କେନ୍ଦୁଝର ଜିଲ୍ଲା ଦୁବୁନାସ୍ଥିତ ବଡ଼ କାଳିମାଟି ପଞ୍ଚାୟତରେ 2009 ମସିହାଠାରୁ ସ୍ଥାପିତ ଏସ୍ଆର୍ ଷ୍ଟିଲ୍ ଦ୍ୱାରା ବେନିଫିକାଟିଭ ପ୍ଲାଣ୍ଟ ଅଦ୍ୟାବଧି 10 ବର୍ଷ ବିତି ଯାଇଥିଲେ ମଧ୍ୟ ତାର ପ୍ରତିଶ୍ରୁତି ପାଳନ କରିପାରିଲା ନାହିଁ। ବିଭିନ୍ନ ପ୍ରଲୋଭନ ଦେଖାଇ ଚାଷ ଜମିକୁ ଶାଗ ମାଛ ଦରରେ କମ୍ପାନୀ ନାମରେ କରି ଚାକିରି, ବ୍ୟବସାୟ, ଉନ୍ନୟନମୂଳକ କାର୍ଯ୍ୟରେ ନିଯୁକ୍ତିର ଉଲ୍ଲଂଘନ କରିଅଛି। ଫଳରେ ଏହାର ଦୃଢ଼ ପ୍ରତିବାଦ କରି ଅଦ୍ୟାବଧି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଜମିହରା ଖଟିଖିଆ ପ୍ରଜା ଆମରଣ ଅନଶନ କରି ଆସୁଥିଲେ ସୁଦ୍ଧା ତାର କୌଣସି ସ୍ଥାୟୀ ସମାଧାନ ସରକାରଙ୍କ ପାଖରେ ନାହିଁ। କାରଣ ଏ ଅଞ୍ଚଳର ବାହୁବଳୀ ତଥା ପ୍ରଭାବଶାଳୀ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ପଇସା ପାଖରେ ଜିଲ୍ଲା ପ୍ରଶାସନ ତଥା ସଦ୍ୟ ସମାପ୍ତ ନିର୍ବାଚନରେ କେନ୍ଦୁଝର ଜିଲ୍ଲାର ସମସ୍ତ ବିଧାନସଭା ତଥା ଲୋକସଭା ସଦସ୍ୟଙ୍କୁ ଶ୍ରୀ ମହାକୁଡ଼ଙ୍କର ବାହୁଛାୟା ତଳେ ବିକ୍ରି କରିଦେଇଥିବା ବିଜେଡି ନବୀନ ସରକାର ମୋଟା ଅଙ୍କରେ ସନାତନଙ୍କଠାରୁ ଟଙ୍କା ନେଇ ବିକ୍ରି କରିଦେଇଛନ୍ତି ବୋଲି ସର୍ବସାଧାରଣରେ ଯୁକ୍ତି କରିଆସୁଛନ୍ତି। ଏହା ଫଳରେ ସନାତନ ସର୍ବସ୍ୱ କେନ୍ଦୁଝର ଜିଲ୍ଲାର ଗରିବ ଜନସାଧାରଣ ଅନାହାରରେ ଭଗବାନଙ୍କୁ ବିଶ୍ୱାସ କରି ନବୀନ ସରକାର ପରି ବିଜେଡି ସ୍ୱଚ୍ଛ ଓ ପ୍ରଜାନୁବତ୍ସଳ ରାଜନୈତିକ ସେବାରୁ ବଞ୍ଚିତ ଅଛୁ ବୋଲି ସର୍ବସାଧାରଣରେ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ପ୍ରଶାସନ ତରଫରୁ ବଡ଼ବିଲ ତହସିଲଦାର ଆସି ଉଠିଯାଅ, ତମକୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି କହିବାରୁ ଆମେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନଶନରୁ ଉଠିବୁନି ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ଏବେ ଦେଖିବାକୁ ବାକି ରହିଲା କେଉଁ ଦିନ ପ୍ରଶାସନ ପକ୍ଷରୁ ନ୍ୟାୟ ମିଳିବ।
ହାଡ଼ିବନ୍ଧୁ ଖମାରୀ।
ଏଠି ୱାର୍ଡ ମେମ୍ବର ମାନେ ପଞ୍ଚାୟତରେ ଦୁର୍ନୀତି ହେଉଛି ବୋଲି ଧାରଣାରେ ବସିଛନ୍ତି। ତେବେ ଏଇ ଦୁର୍ନୀତି ଅନ୍ୟାୟ ଭିତରେ ଆପଣ ବି ଶିକାର ହେଉଛନ୍ତି, ଆପଣଙ୍କର କ'ଣ ସମସ୍ୟା?
ମୋର ସମସ୍ୟା ହେଲା, ମୁଁ ବର୍ତ୍ତମାନ ସୁଦ୍ଧା ଘର ପାଇନାହିଁ। ପିଜିସିଏଲ୍କୁ ଯାଇଥିଲି, ସେଠୁ ବି ତାଙ୍କର ଅର୍ଡ଼ର ଆସିଥିଲା, କିନ୍ତୁ ନେଟ୍ରେ ରେଜିଷ୍ଟ୍ରେସନ୍ ହେଇକି ବର୍ତ୍ତମାନ ସୁଦ୍ଧା ବି ଘର ପାଇନାହିଁ। ତା ଛଡ଼ା ବିଡ଼ିଓଙ୍କ ଅଫିସକୁ ଯାଇଛି ମୋର ଫ୍ୟାମିଲି ଧରିକି। ଏଇ ଯେଉଁ ବର୍ଷା ଗଲା, ବର୍ଷାରେ ପଲିଥିନ୍ ପାଇଁ ବି ଆପତ୍ତି କରିଥିଲି, ଜଣାଇଥିଲି, କିନ୍ତୁ ପଲିଥିନ୍ ବି ପାଇନି। ଛୋଟିଆ ଛୁଆମାନଙ୍କୁ ନେଇକି ମୁଁ ବର୍ତ୍ତମାନ ସୁଦ୍ଧା ଘରେ ରହିପାରୁନାହିଁ। ହେଲା।
ତେବେ ଆପଣ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ୍, କିନ୍ତୁ ମୋ ତଳ ସିରିଏଲ୍ ଯେଉଁମାନେ ଅଛନ୍ତି, ମୋ ଉପରେ ସେମାନେ ସବୁ ପାଇଯାଉଛନ୍ତି। ବାପାଙ୍କ ସିରିଏଲ୍ ଥିଲା 83, ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ହଁ।
ତ କାହିଁକି ଆପଣ ପାଉନାହାନ୍ତି?
ଯେତେବେଳେ ମୁଁ ଏଠି ପଚାରୁଛି, ସେ କହୁଛି ଏଇ ମାସ ଦିଆଯିବ, ଏଇ ମାସ ଦିଆଯିବ, ଏଇ କହି କହିକି ମୋତେ ଗଡ଼େଇ ଚାଲିଛି ସେ।
ତେବେ କିଛି ସମୟ ପୂର୍ବରୁ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ଆପଣ କ'ଣ କହୁଥିଲେ, କ'ଣ କିଏ କ'ଣ ଦାବି କରୁଛନ୍ତି ଆପଣ ଜାଣିପାରୁନାହାନ୍ତି?
ସରପଞ୍ଚ। ହଁ, ସରପଞ୍ଚ ବର୍ତ୍ତମାନ ସୁଦ୍ଧା ସେ ପଇସା ମାଗୁଛି। ୟା ପୂର୍ବରୁ ଯେ ଇଲେକ୍ଟେଡ୍ ଥିଲେ 1000 10,000।
କେତେ ଟଙ୍କା ମାଗୁଛନ୍ତି? କିଏ ସରପଞ୍ଚ?
ସରପଞ୍ଚ ମଙ୍ଗଳ ହାଁସଦା। ୟା ପୂର୍ବରୁ ଯେ ମାନେ ଇଲେକ୍ଟେଡ୍ ଥିଲେ, ୟା ପୂର୍ବ ଇଲେକ୍ସନଟା, ସେତେବେଳେ ବିକ୍ରମ ଦଳେଇ ମଧ୍ୟ ଥିଲା, ସେ ବି ମୋତେ 10,000 ଟଙ୍କା ମାଗିଥିଲା। ସିଏ ବି ଘର ଦେବ ବୋଲି ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ସିଏ ବି ମୋତେ କଥା ଦେଇଥିଲା ଯେ ମୁଁ ଥିବା ଭିତରେ ତୋତେ ଗୋଟେ ଘର ଦେଇକି ଯିବି। ବର୍ତ୍ତମାନ ସୁଦ୍ଧା ଦୁଇଟା ଇଲେକ୍ସନ କଲା, ବର୍ତ୍ତମାନ ସୁଦ୍ଧା ମୁଁ ଘର ପାଇନି। ଭଙ୍ଗା ଚାଳ ଘର ଉପରେ ମୁଁ ରହିଛି।
ତେବେ ଆପଣ କ'ଣ ଆପଣ ଭାବୁଛନ୍ତି ଟଙ୍କା ଦେଇ ନ ପାରିବା ବେଳକୁ ପକ୍କା ଘର କିଣି ପାରୁନାହାନ୍ତି ବୋଲି ପାଉନାହାନ୍ତି?
ଘର ପାଇନାହିଁ ମୁଁ। ବାସ୍। ପାଉନାହିଁ।
କ'ଣ ଦାବି ରଖିବେ?
ଏବେ ଦାବି ରଖିବି ମାନେ ଆମର ହଁ, ପ୍ରଶାସନ ଯାହା କରିବେ ୟା ଉପରେ। ଆଉ।
ଆପଣ ପରିଚୟ ଦେବେ।
ମୋ ନାଁ ପରଶୁରାମ ବେହେରା, ହଳଦୀପାଳ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର, 7 ନମ୍ବରର ମୁଁ ୱାର୍ଡ଼ ମେମ୍ବର।
ତ ଏଇ ଯେଉଁ ଧାରଣାରେ ବସିଛନ୍ତି, ଆପଣଙ୍କ ଦାବି କ'ଣ?
ଆମର ଦାବି ହେଉଛି, ଯେଉଁ ମାସିକ ବୈଠକ ଗୋଟେ ଖାତା ଆମର ଥାଏ, ପ୍ରୋସିଡ଼ିଂ ଖାତା, ସେ ଖାତାରେ ଆମର ଯେଉଁ କାମ ହୁଏ ବା ଯେଉଁ କାମ ସବୁ ଆସେ ବ୍ଲକରୁ, ସେଟା ମିଟିଂ ଭିତରେ ଆଲୋଚନା ହୁଏ। ତାକୁ ଆମେ ୱାର୍ଡ଼ ମେମ୍ବର ମାନେ ସିଦ୍ଧାନ୍ତ କରୁ, କିଏ ପାଇବା ହକ୍, କିଏ ପାଇବା ନ ହକ୍, ବା ଯେ କାମଟା କିଏ ଜାଗାରେ ଦେଲେ ଠିକ୍ ହବ ବା ଶୀଘ୍ର କିଏ କାମଟା ସେଇ ଜାଗାରେ ତୁରନ୍ତ ଦରକାର, ସେଟା ଆମେ ୱାର୍ଡ଼ ମେମ୍ବର ମାନେ ବସିକି ଆଲୋଚନା କରୁ। ସେ ପ୍ରୋସିଡ଼ିଂରେ ସେଇ ଶୁଣନ୍ତୁ ଆଜ୍ଞା।
ତ ଆପଣ ସମୟ ପୂର୍ବରୁ ଏଠି କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଦିତାଲା ପକ୍କା ଘରେ ରହୁଛନ୍ତି ତାଙ୍କର କାହା
ହଁ, ସେଟା ତ କହିମି ଆଜ୍ଞା। ଆଗେ ସେ ଖାତା ସରପଞ୍ଚ ମାନେ ଆମ ସାମ୍ନାରେ ଗୋଟେ ଲେଖା ହବ। ସେ ଖାତାକୁ ସରପଞ୍ଚ ସେ କାଗଜ ଛିଡ଼ି ଦେଇ ତା ନିଜ ମନ ଇଚ୍ଛାରେ ସେ ନିଜେ ଅଲଗା ପ୍ରୋସିଡ଼ିଂ କରି ଦୁନିଆ ରାତାରାତି ଜାଲି ଦସ୍ତଖତ କରି ବୁଲୁ। ଯେଉଁମାନେ ସେଇରକମ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ନେଇ ଦସ୍ତଖତ କରଉଛି। ଏପର୍ଯ୍ୟନ୍ତ ବି ଖାତା ବାହାରେ ପଡ଼ିଛି।
ଘରେ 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 ନେଇ ଖାତା
ଘରେ ଘରେ ନେଇକି ଦସ୍ତଖତ କରଉଛି। ତେଣୁକରି ଆମେ ଏଠି ତାଲାଟା ପକେଇଛେ, ସେ ଖାତା ଅଫିସ ଭିତରକୁ ଯେମିତି ପଶି ନପାରେ।
ଏବଂ ଖାତା ବାହାରକୁ ଗଲା କେମିତି?
ଖାତା ବାହାରକୁ ଗଲା କେମିତି?
ତେବେ ଆଉ ଗୋଟେ ଯେଉଁ ଅଭିଯୋଗ କରୁଥିଲେ, ଦିତାଲା ପକ୍କା ଘରେ ରହୁଛନ୍ତି, ତାଙ୍କର
ସେଟା ସରପଞ୍ଚ ଟଙ୍କା ନେଇକି ଦଉଛି, ବିକି ଦଉଛି।
କ'ଣ ହେଇଛି ଘଟଣାଟା କ'ଣ?
ଘଟଣାଟା ଯିଏ ଘର ଯାହାର ନାହିଁ, ପୁରା ଭାଙ୍ଗି ଯାଇଛି, ଦୟନୀୟ ଅବସ୍ଥାରେ ରହିଛି, ତାକୁ କହୁଛି 10,000 ଟଙ୍କା ଦିଅ, ନହେଲେ ତୋତେ ଘର ଦେମିନି। ଆଉ ଯିଏ 10,000 ଟଙ୍କା ଦେଇପାରୁଛି, ତାକୁ ସରପଞ୍ଚ ଘର ଦେଇଦେଉଛି। ତିନି ତାଲା ବିଲ୍ଡିଂ, ଚାରି ତାଲା ବିଲ୍ଡିଂ କରି ରହୁଛି ସିଏ।
ତ ଏଭଳି ପ୍ରମାଣ ଆପଣମାନଙ୍କ ହାତରେ ଲାଗିଛି?
ଆଜ୍ଞା।
ଆପଣମାନେ ପ୍ରମାଣ ବି ଦରକାର।
ଆଜ୍ଞା, ଦର୍ଶେଇ ଦେବି।
ତେବେ ୟାର ତଦନ୍ତ ପାଇଁ ଆପଣମାନଙ୍କ ପାଖରେ କ'ଣ ରଖିବେ ଦାବି?
ତଦନ୍ତ ବିଷୟରେ ଫଟୋ ମୁଁ ଦେଇପାରିବି।
ଆଉ ଯୋଉ ଯିଏ ପାଇବା ହକ୍ ସିଏ ବି ଆସିଛନ୍ତି।
ଆଉ ଯଦି ଯିଏ ପାଇବା ହକ୍ ବା ଯିଏ ବାରମ୍ବାର ଦୌଡ଼ି ଦୌଡ଼ି ଥକି ଯାଇଛି, ରେଜିଷ୍ଟ୍ରେସନ ହେଇ ରହିଛି, ସେ ଲୋକ ବି ଉପସ୍ଥିତ ଅଛି, ତାଙ୍କୁ ପଚରାଯାଉ।
ତାର ନାମ ରେଜିଷ୍ଟ୍ରେସନ ହେଇକି ରହିଛି, ସେ ପାଇପାରିନାହିଁ।
କିନ୍ତୁ ଘର ପାଉନାହାନ୍ତି।
ଘର ପାଉନି।
ସିଂକୁ ଆମେ କାଳିମାଟି ପଞ୍ଚାୟତର ଆକ୍ଟିଭ ମେମ୍ବର ମାନେ ସବୁ ବସିଛୁ ନିଜ ନ୍ୟାଯ୍ୟ ଅଧିକାର ପାଇଁ। ଆଜିକୁ 23 ଦିନ ହେଇଯିବ। ତ ଗତକାଲି ପ୍ରଶାସନର ବଡ଼ବିଲ ତହସିଲଦାର ଆସିଥିଲେ, କିଛି ସାନ୍ତ୍ୱନାମୂଳକ କଥା କହିଲେ, ଯେଉଁଥିପାଇଁ ଆମେ ରାଜି ହେଲୁ ନାହିଁ। ସେମାନେ ଚାହୁଁଥିଲେ କି ଆମେମାନେ ଏଠୁ ଉଠିଯିବୁ, ଆଉ ତାଙ୍କର ଯେଉଁ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଅନୁସାରେ ଆମେ ତାଙ୍କୁ ପାଳନ କରିବୁ। କିନ୍ତୁ ଆମେ ଦୀର୍ଘ ବର୍ଷ ହେଲାଣି, 2 ବର୍ଷ ହେଲାଣି, ଆମେ ତାଙ୍କର ପ୍ରତିଶ୍ରୁତି ଆଉ ସାନ୍ତ୍ୱନାମୂଳକ କଥା ମାନି ମାନି ଏପର୍ଯ୍ୟନ୍ତ କିଛି ଲାଭ ହେଲା ନାହିଁ। ଯେଉଁଥିପାଇଁ କି ଆମକୁ ଯେତେ ପର୍ଯ୍ୟନ୍ତ ଆମର ହକ୍ ନ ମିଳିଛି ସେତେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ ବୋଲି ତାଙ୍କୁ ମଧ୍ୟ ଶୁଣେଇ ଦେଇଛୁ।
ମହାକୁଡ଼। ଆଜି ଆମକୁ 23 ଦିନ ହେଇଗଲାଣି ଆମରଣ ଅନଶନରେ। କଣ୍ଟିନ୍ୟୁ ଯାଉଛୁ ମେଡ଼ିକାଲ, ସାଲାଇନ୍ ଫାଲାଇନ୍ ନେଇକି ଆସିକି ପୁଣି ବସୁଛୁ ଗଣଧାରଣାରେ ଆମରଣ ଅନଶନରେ। ସିରିୟସ୍ ହେବାରେ ଲାଗିଛନ୍ତି। ତଥାପି ଗତକାଲି ଆସିଥିଲେ ଆମର ବଡ଼ବିଲ ତହସିଲଦାର, ପୁଣି ସେମିତି ସଲାସୁତୁରା ବ୍ୟବସ୍ଥା କରିବା ପାଇଁ ଚାହୁଁଥିଲେ। ଆମକୁ ସଲାସୁତୁରେଇକି ବୁଝେଇକି ଉଠେଇ ଦେବା ପାଇଁ ଚେଷ୍ଟା କରୁଥିଲେ। ଆମେମାନେ କହିଲୁ କି ଆମେ ସେ ସଲାସୁତୁରାକୁ ବିଶ୍ୱାସ ଆଉ କରୁନୁ, ଯେହେତୁ ବାରମ୍ବାର ଆପଣମାନେ ଧୋକା ଦେଇଛନ୍ତି ବାହୁବଳୀ ନେତାଙ୍କ କଥାରେ, ତ ଆମକୁ ଖରାପ ଲାଗିଲା। ତ ସେଇ ଜିନିଷକୁ ପୁଣି ରିପିଟ୍ କରୁଛନ୍ତି ଆପଣମାନେ। ଆମେ ସେମିତିରେ ଉଠିବୁନି ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ନ ଦେଇଛନ୍ତି ଆପଣମାନେ, ଲେଖିକି ଲିଖିତ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁନି ବୋଲି ମନା କରିଦେଲୁ। ଲାଷ୍ଟରେ ତହସିଲଦାର ସାର୍ ପଳେଇଲେ, କହିଲେ ଠିକ୍ ଅଛି, ତମ କଥାକୁ ତମେ ରଖିଥାଅ, ଆମକୁ ଭେରିଫିକେସନ୍ ପାଇଁ ଡକୁମେଣ୍ଟ ଦେବାକୁ ପଡ଼ିବ କହିଲେ। ଆମେ କହିଲୁ ଠିକ୍ ଅଛି ସାର୍, ଆପଣ ଯେବେ କହିବେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ ଦିଅନ୍ତୁ, ଆମେ ସେଦିନ ପିଲା ପଠେଇକି ଡକୁମେଣ୍ଟ ଦେଇଦେବୁ। ଆଉ ତାପରେ ଭେରିଫିକେସନ୍ କରିସାରିଲା ପରେ ଆମେ ଏଇଠି ଅଛୁ ଭେରିଫିକେସନ୍ ସରିବା ପର୍ଯ୍ୟନ୍ତ, ଏମିତି କହିକି ସାର୍ଙ୍କୁ ପଠେଇ। ଦେଖନ୍ତୁ, ଯଦି ଆମେ 2 ବର୍ଷ ତାଙ୍କ ସହିତ ସଂଘର୍ଷ କରି ଆସିଛୁ, ଯଦି ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି, ଯଦି ନ୍ୟାୟ ନ ମିଳିଲା ତାହେଲେ କାଲି ଆସନ୍ତାକାଲି ମିଳିଯିବ ବୋଲି କିଛି ଭରସା ନାହିଁ। ସେମିତି ସମୟ ସୀମା ବି ନଥାଏ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ସେ ପର୍ଯ୍ୟନ୍ତ ଉଠିବୁନି ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ।
ବଳଭଦ୍ର ପାତ୍ର, ଗ୍ରାମ ଦବନା, ଥାନା ବାମେର। ଅନଶନ ଆଜି ବିତିଗଲା 23 ଦିନ। ଆଉ ଗତକାଲି ଆମର ବଡ଼ବିଲ ତହସିଲଦାର ଆସିଥିଲେ। ଆଉ ସେ ତାଙ୍କର କହିବା ଉଦ୍ଦେଶ୍ୟ ଯେ ନୂଆ କମିଟି ଆମେ ବନେଇ ଦେଉଛୁ, ଆପଣମାନେ ସମସ୍ତେ ମିଶିକିରି ଗୋଟେ ଇଏରେ କାମ କରନ୍ତୁ ବୋଲି। କିନ୍ତୁ ସେ ମତାମତ ତା ଭିତରେ ବହୁତ କିଛି ରହିଛି।
ଆପଣଙ୍କର କ'ଣ ମତାମତ?
ଆଗରୁ ଯେଉଁ ସେ କମିଟିରେ ମିଶିଥିଲେ, ଯେଉଁଟାକି ଆମର ପୂର୍ବତନ ବିଧାୟକ ଇଏ ଯେଉଁ ଲୋକ ହେଉଛନ୍ତି ବାହୁବଳୀ, ଆପଣମାନେ ସମସ୍ତେ ଜାଣିଥିବେ ଠିକ୍ ଭାବରେ। ତ ପୂର୍ବରେ ଥରେ ଆମର ଏମିତି ହେଇଥିଲା, ତିରୁମଲା ନାୟକ ଥିଲେ, ସେ ଗୋଟେ ପିସ୍ କମିଟି କରିଦେଇଥିଲେ, ସେଇଟା ଶାନ୍ତି କମିଟି ନାଁରେ ପରିଚାଳିତ ହେବା କଥା। ତ ରାଇଟିଂ ହେଲା, ଅଥରେସନ୍ ହେଲା। ଅଥରେସନ୍ ହେଲା ପରେ ସନାତନ ଯିଏ ପୂର୍ବତନ ବାହୁବଳୀ ନେତା, ସେ କ'ଣ କଲେ, 7 ମାସ ପୁରା ପ୍ଲାଣ୍ଟଟାକୁ ବନ୍ଦ କରିକି ରଖିଲେ। ଲାଷ୍ଟ କାମ ଗୁଡ଼ା ସେ ତାଙ୍କର ହାତକୁ ନେଇଗଲେ। ଏଇଭଳିଆ ସିଏ ମାନେ ବିଶ୍ୱାସଘାତ କଲା ଭଳିଆ କାମ ପୁଣି ସେଇ ଜାଗାରେ ଆମକୁ ଆଉ ଥରେ ପୁଣି ପଟୁ ଭିତରେ ପୁରେଇବା ପାଇଁ ଚାହୁଁଛନ୍ତି। ତ ଆମେ ନିଷ୍ଠା ଭାବରେ ଆମେ କହିଦେଇଛୁ ଯେ ସେମିତି ଆଉ ଭୁଲ କରିପାରିବୁନି। ଆଉ ବାରମ୍ବାର ଆମେ ଏଇଭଳିଆ ଆସିକରି ଭୋକ ଉପାସରେ ଲୋକମାନେ ଏଇଠି ଯେମିତି ପଡ଼ିକି ରହିଛନ୍ତି, ସେମିତି ଆଉ କରିପାରିବୁନି। ଯେହେତୁ ଆମର ନ୍ୟାଯ୍ୟ ଦାବି ଅଛି, ଆମର ମାନେ ଆମକୁ ସ୍ୱତନ୍ତ୍ର ମାନେ ସ୍ୱାଧୀନ ଦରକାର। ଆମେ କାହା ଶାସନରେ ଯେମିତି ବଞ୍ଚିବା ପାଇଁ ଚାହିଁଛୁ। ଦେଖନ୍ତୁ, କେତେ ଦିନ ତ କଥା ସେଇଟା ତ କହିହେବନି, କାହିଁକିନା ଏବେ ତ ଆମେ ଅଛୁ ଲକ୍ଷ୍ମୀଙ୍କର ଦୁଆରେ ଭିକ ମାଗୁଛୁ, କାରଣ ଏପର୍ଯ୍ୟନ୍ତ ଭିକ ଆମକୁ ମିଳିନି। ଯେପର୍ଯ୍ୟନ୍ତ ଆମକୁ ଭିକ ନ ମିଳିବ ସେ ପର୍ଯ୍ୟନ୍ତ ଏଠି ତ ଉଠିବୁନି। ଏଇଟା ଆମ ସମସ୍ତଙ୍କ ନିଷ୍ପତ୍ତି ଅଛି। ଆଉ ଭିକ୍ଷା ପାଇଁ ଯେହେତୁ ଏଠି ବସିଛୁ, ଭିକ କେବେ ମିଳୁଛି ଅପେକ୍ଷା କରିଛୁ ତା ପାଇଁ।
ମୁଁ ମାନିବି, କିନ୍ତୁ ଗୋଟିଏ କଥା ହେଉଛି, ୟାଙ୍କ ଭିତରେ ସେ ଯେଉଁ ଏରିଆର ଏଫେକ୍ଟେଡ଼ ଏରିଆର ତାଙ୍କ ଭିତରେ ଟିକେ ୟୁନିଟ୍ ରହିନି, ଯାହାଫଳରେ କି ଗୋଟିଏ ଗ୍ରୁପ୍ କାମ କରୁଥିଲା। ଏବେ ବର୍ତ୍ତମାନ ଆଉ ଗୋଟେ ସବସିଡ଼ିଆରୀ ଗ୍ରୁପ୍ ବାହାରିକି ଯେଉଁ ସେମାନଙ୍କ ତାଙ୍କର ଲେଜିଟିମେଟ୍ କ୍ଲେମ୍ କରୁଛନ୍ତି, ଆର ଗ୍ରୁପ୍ ମଧ୍ୟ ସେଇଟା ଟିକେ ଆକ୍ସେପ୍ଟ କରିବାକୁ ତାଙ୍କ ଭିତରେ ଟିକେ କନଫ୍ଲିକ୍ଟ ଅଛି। ଆଉ ତା ଭିତରେ ଆମିକେବୁଲ୍ ଗୋଟେ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରାହେଉଥିଲା, ସେଇଟା ମଧ୍ୟ ସେଇ ପ୍ରୋସେସ୍ରେ ଅଛି। ପ୍ରୋସେସ୍ରେ ଥାଇକି ବର୍ତ୍ତମାନ ଏମାନେ ଯେଉଁ ଆମକୁ କୁହାହେଇଥିଲା ଦୁଇଟା ଗ୍ରୁପ୍ର କେତେ ମେମ୍ବର ଅଛନ୍ତି ଭେରିଫିକେସନ୍ କରିକି ତାପରେ ଗୋଟେ ଫାଇନାଲ୍ ଡିସିସନ୍ ନିଆହେବ, କିନ୍ତୁ ଏଇ ଗ୍ରୁପ୍ ଭେରିଫିକେସନ୍ ଭିତରେ ଏମାନେ ଆସିକି ଅନଶନରେ ବସିଛନ୍ତି।
ଆମେ ଆଜି ଆସିଥିଲୁ ପ୍ରଶାସନର ତରଫରୁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯେ ଅନଶନ ଭଙ୍ଗ କରନ୍ତୁ, ଆମେ ଯାହା ଆପଣମାନଙ୍କ ଦାବି ଅଛି ପର୍ଯ୍ୟାୟକ୍ରମେ ତାକୁ ଯେଉଁ ବାଟରେ ହେଇକି ସମାଧାନ କରିହେବ ଆମେ ତାକୁ ଚେଷ୍ଟା କରିବୁ।
ପ୍ରଶାସନ ତରଫରୁ ଏତେ ବିଳମ୍ବ ହେବା ପଛରେ କାରଣ କ'ଣ ରହୁଛି? ପ୍ରଶାସନ ଚାହିଁଥିଲେ ଏଇ ସମସ୍ୟାଟା ପୂର୍ବରୁ ସେ କରିପାରିଥାନ୍ତା।
ବିଳମ୍ବ ଏଥିରେ କୌଣସି ଗୋଟେ ମାନେ ପ୍ରୋଭିଜନ ଭିତରେ ଗୋଟେ ଗାଇଡ଼ଲାଇନ୍ ଭିତରେ ଏଇଟା ଆସୁନି, ତେଣୁକରି ଆମେ ହଠାତ୍ ତା ଭିତରେ ଗୋଟେ ସମାଧାନର ସୂତ୍ର କିଛି ନ ବାହାରି ପାରିବାରୁ ଏଇଟା ଡିଲେ ହେଇଛି। ସେମିତି କିଛି ମାନେ ଇଣ୍ଟେନସନ୍ କିଛି ନାହିଁ ଡିଲେ କରିବା।
ସାର୍, ତାଙ୍କ ଦାବିଟା।
ତାଙ୍କୁ ରିକ୍ୱେଷ୍ଟ କରାହେଇଛି, ତାଙ୍କୁ ଆମର IIC, ଆମର ଲୋକାଲ ତହସିଲଦାର, ଏମାନେ ଅଫିସ ତରଫରୁ ରିକ୍ୱେଷ୍ଟ କରାହେଇଛି।
ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ସହ କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।